ରେକର୍ଡ ଭାଙ୍ଗିଲା କୋରୋନା ସଂକ୍ରମଣ। ଦିନକରେ 1,15,736 ପଜିଟିଭ, 630 ଜୀବନ ନେଲା ମହାମାରୀ। କୋରୋନାରେ ମହାରାଷ୍ଟ୍ର ସ୍ଥିତି ସଙ୍ଗୀନ, ଓଡ଼ିଶାରେ ବି ବଢୁଛି ଗ୍ରାଫ। ମାନୁନାହାନ୍ତି ଲୋକେ କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ। ଭୁବନେଶ୍ୱର ପଳାସପଲ୍ଲୀର ଅକ୍ସଫୋର୍ଡ ଇଞ୍ଜିନିୟରିଂ କଲେଜ ସିଲ୍। ରାମ ମନ୍ଦିର ଫଙ୍କସନ ହଲ୍ ହେଲା ବନ୍ଦ, ଆଦାୟ କଲା ଜୋରିମାନା ବିଏମ୍ସି। ସେପଟେ ବିନା ମାସ୍କରେ ବଜାରଘାଟରେ ମାଳ ମାଳ ଲୋକ। ରାଜ୍ୟରେ ଟୀକା ସଙ୍କଟ। ଭ୍ୟାକ୍ସିନ୍ ନଥିବାରୁ ବନ୍ଦ ହେଲାଣି 400 ଟିକାଦାନ କେନ୍ଦ୍ର। 2 ଦିନରେ କୋଭିସିଲ୍ଡ ଟିକା ନ ଆସିଲେ ବାଧାପ୍ରାପ୍ତ ହେବ ଟିକାକରଣ। ତୁରନ୍ତ 15 ଲକ୍ଷ ଟିକା ଦେବାକୁ କେନ୍ଦ୍ରକୁ ଅନୁରୋଧ କଲା ରାଜ୍ୟ। ପିପିଲି ଉପନିର୍ବାଚନ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଭର୍ଚୁଆଲରେ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପଙ୍କ ପାଇଁ ଜିଲ୍ଲା ପରିଷଦ ଜୋନ୍ ୱାରି କ୍ୟାମ୍ପେନ୍ କରିବେ ନବୀନ। ସବୁ ଜାଗାରେ ଲାଗିବ ଏଲ୍ଇଡି। ବିଜେପି ପାଇଁ 13ରେ ପ୍ରଚାର କରିବେ ଧର୍ମେନ୍ଦ୍ର ପ୍ରଧାନ। ନିଖୋଜ ଯବାନଙ୍କ ଫଟୋ ଜାରି କଲେ ମାଓବାଦୀ। କୋବ୍ରା କମାଣ୍ଡର ରାକେଶ୍ୱର ସିଂ ମାନହାସ ବନ୍ଧକ ଥିବା ନେଇ ଦାବି। ପରିବାର ଲୋକେ କହିଲେ ଫଟୋ ପୁରୁଣା, ଭିଡିଓ ଜାରି କରନ୍ତୁ। ବିଜାପୁର ନକ୍ସଲ ହମଲା ପରଠୁ ନିଖୋଜ ଅଛନ୍ତି ଯବାନ। ମୁକ୍ତି ପାଇଁ ଜାମ୍ମୁ ଓ କାଶ୍ମୀରରେ ରାଜପଥ ଅବରୋଧ।